ଏବେ ଏବେ ଆସିଲା ବଡ଼ ଖୁସି ଖବର। ମଧୁବାବୁ ଭତ୍ତା ଟଙ୍କା 3000କୁ ନେଇ ବଡ଼ ଅପଡେଟ୍ ରହିଛି। ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି। ସମସ୍ତ 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି, ତ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ସେ ଦିବ୍ୟାଙ୍ଗ ହୁଅନ୍ତୁ, ସେ କିନ୍ନର ସମ୍ପ୍ରଦାୟ ହୁଅନ୍ତୁ କିମ୍ବା ସେ ବିଧବା ମହିଳା ହୁଅନ୍ତୁ, ତେବେ ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ କେବେ ମିଳିବ ଆଉ କେଉଁ କେଉଁମାନେ କଟିବେ, ଏସବୁ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତାହା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ଭତ୍ତାଧାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ବୃଦ୍ଧିକୁ ନେଇକି ବର୍ତ୍ତମାନ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ, ତା ସହିତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ନୁହେଁ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ବା ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସେ, ତାହେଲେ ସରକାର ଗଢ଼େ ମାତ୍ର ସର୍ବନିମ୍ନ ଭତ୍ତା 3000 କରିଦିଆଯିବ। ସର୍ବନିମ୍ନ ମାନେ ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ କିମ୍ବା କିନ୍ନର ଭତ୍ତା ହୁଅନ୍ତୁ କିମ୍ବା ସେ ବିଧବା ଭତ୍ତା ହେଉ କିମ୍ବା ସେ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ହେଉ, ଏହିସବୁ ଭତ୍ତା କ'ଣ ସରକାର ବଢ଼ାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଦେଇଥିଲେ। ଆପଣମାନେ ମଧ୍ୟ ତ ଜାଣିଥିବେ। କିନ୍ତୁ ଦେଖୁ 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 ବର୍ତ୍ତମାନ 2.5 ବର୍ଷ ବିତିଗଲା ବା 2 ବର୍ଷ ପରେ ମଧ୍ୟ ବିତିଗଲାଣି, ଏବେ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ରାଶି ସରକାର ଦେଲେ ନାହିଁ। କାହିଁକି ଦେଲେ ନାହିଁ? ସେ ତ ଲୋଭ ଦେଖେଇଦେଲେ ବା ଲୋଭ ମାନେ କ'ଣ ନା ମାନେ ସମସ୍ତେ ଦେବେ ଭୋଟ, ସେଥିପାଇଁ ସେମାନେ କ'ଣ ଲୋଭ ଦେଇଦେଲେ। ତାପରେ ହେଲା ପରେ ସେମାନେ କ'ଣ ଦେଲେ ନାହିଁ। ତ ବର୍ତ୍ତମାନ ଏକ ବଡ଼ ସମ୍ପୂର୍ଣ୍ଣ ମାନେ ଗୋଟେ ବଡ଼ ଅପଡେଟ୍ ରହୁଛି। ଆଗକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତ ଏଥର ଆଉ ସେଇ ଭୁଲ କରିବେ ନାହିଁ। ଯଦି ସେଇ ଭୁଲ କରିଲେ, ତାହେଲେ ନେକ୍ସଟ ଟାଇମ୍ ସେମାନଙ୍କ କ'ଣ ହେବ ନା ବିରୋଧୀ ଦଳ ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ଭୋଟ ପଳେଇଯିବ। ସେଥିପାଇଁ ଆଉ ଆପଣମାନଙ୍କୁ କ'ଣ ଅଧୈର୍ଯ୍ୟ ହେବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତ ଏଇ ଯଦି ଭତ୍ତା ରାଶି ସେମାନେ ରିଲିଜ୍ କରିଦେବେ, ଯେତେବେଳେ ଆସୁଛି ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ୍ ଆଉ ଗୋଟେ ରହିଛି ପୌର ଇଲେକ୍ସନ୍। ଦେଖନ୍ତୁ, ଖାଲି ପଞ୍ଚାୟତ ଇଲେକ୍ସନ୍ ହେଲେ ତ ଯାହା ବି ଆପଣମାନେ ଛୋଟିଆ ମୋଟିଆ ଲାଗୁଥିବ, କିନ୍ତୁ ପୌର ଇଲେକ୍ସନ୍ ମାନେ ଦେଖନ୍ତୁ, ବହୁତ ବହୁତ ମାନେ ନେତା ମନ୍ତ୍ରୀମାନେ ସେମାନେ କ'ଣ ଲଢ଼େଇ କରିବେ ଏଇ ଇଲେକ୍ସନରେ। ତ ଏଇ ନିର୍ବାଚନରେ ଯଦି ସେମାନେ ଷ୍ଟ୍ରଙ୍ଗଲି ଆକ୍ସନ୍ ସହିତ ସେମାନେ କାମ ନ କରିବେ, ତାହେଲେ ସେମାନେ କ'ଣ ହାରିଯିବେ। ଯାହା ଆଉ ଯେଉଁମାନେ ବିରୋଧୀ ଦଳ ବା ବିରୋଧୀ ଦଳ ଅଛି, ସେମାନଙ୍କୁ ଭୋଟ ପଳେଇଯିବ। ଆପଣମାନେ ତ ଜାଣିଥିବେ ଠିକ୍। ତ ସେଇ କାରଣ ପାଇଁ କ'ଣ କରିବେ ସରକାର ନା ଆପଣମାନଙ୍କ ରହିଛି 3000 ଟଙ୍କା ଭତ୍ତା ରାଶି, ସେଇ 3000 ଟଙ୍କା ଭତ୍ତା ରାଶି ଆପଣମାନଙ୍କୁ ଦେଇଦେବେ। ତା ସହିତ ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଆବାସ ଯୋଜନା ଅଟକି ଯାଇଛି। ତ ସମସ୍ତ ମାନେ ସରକାର କହିଥିଲେ ସମସ୍ତଙ୍କୁ ଦିଆଯିବ ଆବାସ ଯୋଜନା, କିନ୍ତୁ ମିଳିଲା ନାହିଁ, ବହୁତ ଜଣଙ୍କର କଟିଯାଇଛି। ଠିକ୍ ଅଛି, ସେମାନଙ୍କୁ ମଧ୍ୟ ଆବାସ ଯୋଜନା ମିଳିବାକୁ ଯାଉଛି, ଯେଉଁମାନଙ୍କର କଟିଯାଇଛି ବା ଯେଉଁମାନଙ୍କର ଆଦୌ ଘର ନଥିଲା ବା କିଛି ନାଁ ମଧ୍ୟ ନଥିଲା। ଠିକ୍ ଅଛି, ତ ଯେଉଁମାନଙ୍କର ନଥିଲା ଘର ଦ୍ୱାର, ଏସବୁ ମଧ୍ୟ ସରକାର ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ବା ପୌର ନିର୍ବାଚନ ଆସୁଛି, ତ ସେଥିପାଇଁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଭତ୍ତା ସହିତ ଘର ହେଉ କିମ୍ବା ଯାହା ବି କିଛି ଅସୁବିଧା ରହିଛି ବା ଯାହା ବି ଯୋଜନା ଅଟକି ଯାଇଛି, ତ ସମସ୍ତଙ୍କୁ ମିଳିବାକୁ ଯାଉଛି ସେଇ ଯୋଜନାର କ'ଣ ଲାଭ। ଠିକ୍ ଅଛି, ତ ଆପଣମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ପ୍ରଥମ ବଜେଟରେ। ପ୍ରଥମ ବଜେଟରେ କ'ଣ ହେଇଥିଲା ନା ଆସିନଥିଲା ବା ପାର ହୋଇନଥିଲା ପ୍ରଥମ ବଜେଟରେ ମଧ୍ୟ। ତାପରେ ଆପଣମାନେ ଆଶା ରଖୁଥିଲେ ଯେ ଦ୍ୱିତୀୟ ବଜେଟରେ ହଁ, ଏଥର ଯଦି ଆସିଲାନି ଆରଥର ଆସିବ, ଏମିତି ଆପଣମାନେ ଆଶା ରଖୁଥିଲେ। କିନ୍ତୁ ଦ୍ୱିତୀୟ ବଜେଟରେ ଆସିଲା ନାହିଁ। କେବଳ ସେଇମାନଙ୍କର ପଇସା ବଢ଼ିଲା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହିଁ କେବଳ ସରକାର କ'ଣ କଲେ ନା ଭତ୍ତା ଟଙ୍କା 3500 କରିଦେଲେ। ଠିକ୍ ଅଛି, ଆଉ ଯେଉଁମାନେ ବାକି ରହିଲେ 60 ବର୍ଷରୁ, ସେ ଦିବ୍ୟାଙ୍ଗ ହୁଅନ୍ତୁ, ସେ ମହିଳା ବା ସରି, ସେ ବିଧବା ମହିଳା ହୁଅନ୍ତୁ କିମ୍ବା ସେ କିନ୍ନର ସମ୍ପ୍ରଦାୟ ହୁଅନ୍ତୁ ବା 60 ବର୍ଷ ଯେଉଁମାନେ ବୃଦ୍ଧା ହୁଅନ୍ତୁ ବା ବୁଢ଼ା ବୁଢ଼ୀମାନେ ହୁଅନ୍ତୁ, ତ ସେମାନଙ୍କୁ କ'ଣ ଆଉ 3000 ଟଙ୍କା ଭତ୍ତା ରାଶି ସରକାର ଦେଲେ ନାହିଁ।
ତ ଆପଣମାନେ ତ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ, ବହୁତ ବାଦ ବିବାଦ ମଧ୍ୟ ଏହାକୁ ନେଇ ବହୁତ ବାଦ ବିବାଦ ମଧ୍ୟ ଲାଗି ରହିଲା, ବହୁତ ଆନ୍ଦୋଳନ ମଧ୍ୟ ଆପଣମାନେ କଲେ। ଠିକ୍ ଅଛି। ତ ଏହାକୁ ନେଇ ସରକାର କ'ଣ ମନରେ ବର୍ତ୍ତମାନ ବହୁତ ଚାପ ସୃଷ୍ଟି ହେଲା। ତ ଏହାକୁ ଏଇ ଚାପ ସୃଷ୍ଟିକୁ ନେଇ ସେମାନେ କ'ଣ କରିଛନ୍ତି ବର୍ତ୍ତମାନ ନା, ଆଗକୁ ଯେହେତୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, ତ ଏହି ପଞ୍ଚାୟତ ଇଲେକ୍ସନକୁ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର, ପ୍ରବଳ ଦୃଷ୍ଟି ରଖିବେ, କାହିଁକିନା ଚାପ ସୃଷ୍ଟି ବହୁତ ଅଲରେଡ଼ି ହେଇଯାଇଛି। ସୋସିଆଲ ମିଡ଼ିଆ ଆପଣମାନେ ତ ବହୁତ ଜାଣିଥିବେ, ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ବହୁତ ଖବର ମଧ୍ୟ ଛାପିଛି। ଏହାକୁ ନେଇ ବହୁତ ବାଦ ବିବାଦ ମଧ୍ୟ ଲାଗି ରହିଛି। ତ ଏବେ ରିସେଣ୍ଟଲି ମଧ୍ୟ ଆପଣମାନେ ତ ଜାଣିଥିବେ, ବହୁତ ବାଦ ବିବାଦ ମଧ୍ୟ ଲାଗି ରହିଛି। ତ ବର୍ତ୍ତମାନ କ'ଣ ଆହୁରି ଗୋଟେ କଥା, ଏଥର ଆଉ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମାନେ କ'ଣ ଯେଉଁ ଆପଣମାନେ ଯାଉଥିଲେ ପଞ୍ଚାୟତ କିମ୍ବା ଯେଉଁ ବି ଥିଲେ, ତ ଆପଣମାନଙ୍କର ଯେଉଁ ପଇସା ମିଳୁଥିଲା 3000 ଟଙ୍କା ଭତ୍ତା ରାଶି, ତ ବର୍ତ୍ତମାନ ଆଉ ସେଇ ଜାଗାକୁ ଆଉ ଯିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ବର୍ତ୍ତମାନ ଘରେ ଘରେ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତ ଯେଉଁମାନେ ଅଛନ୍ତି ବା ସରକାରଙ୍କର ଦ୍ୱାରା ଯେଉଁମାନେ ଚାକିରି କରିଛନ୍ତି, ଠିକ୍ ଅଛି, ତ ସେମାନେ କ'ଣ କରିବେ ନା, ଆପଣମାନଙ୍କ ପାଖକୁ ଆସିବେ, 3000 ଟଙ୍କା ଭତ୍ତା ରାଶି ସବୁବେଳେ ଦେବେ, ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଏ ନେଇ ମଧ୍ୟ ବର୍ତ୍ତମାନ ଏକ ବଡ଼ ନ୍ୟୁଜ୍ରେ ମଧ୍ୟ ଖବର ଆସିଛି। ଠିକ୍ ଅଛି। ତ ଆପଣମାନେ ମଧ୍ୟ ଏହା ବୁଝିପାରିଲେ। ତ ସେଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ରାଶି ଦେବାକୁ ଯାଉଛନ୍ତି। ଯଦି ଏଇ ମାସରେ ମିଳୁନି, ତ ଆସନ୍ତା ମାସରେ ମିଳିବାର। ଯଦି ଆସନ୍ତା ମାସରେ ଯଦି ମିଳୁନି, ତ ମାନେ ପର ଆସନ୍ତା ମାସ ମାନେ ମିଳିବ। ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ବର୍ତ୍ତମାନ ବା ନିର୍ଦ୍ଦିଷ୍ଟ ତାରିଖ ହୋଇନାହିଁ। ଆଗକୁ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଆସିଯିବ। ଆଗକୁ ମାନେ ସବୁ ପ୍ରକାରର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସମସ୍ତେ ପାଇଯିବେ ଆପଣ ନୋଟିଫିକେସନ୍। ଠିକ୍ ଅଛି। ଆନାଉନ୍ସମେଣ୍ଟ ମଧ୍ୟ, ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହୋଇଯିବ। ତ ସେଥିପାଇଁ ଆପଣମାନଙ୍କୁ କେବଳ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ, ଯାହାଫଳରେ ଆପଣମାନେ 3000 ଟଙ୍କା ଭତ୍ତା ରାଶି ପାଇପାରିବେ। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ଆଗରୁ କଟି ଯାଇଥିଲେ ବା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଉଛନ୍ତି, ସେମାନେ ଅପେକ୍ଷା କରିବାକୁ ପଡ଼ୁଥିଲା ସେମାନଙ୍କୁ। କିନ୍ତୁ ବର୍ତ୍ତମାନ ଆଉ ସେଇ ନୂଆ ନିୟମ ଅନୁସାରେ ସେମାନେ ଆଉ ଆପେ ଆପେ କ'ଣ ଯୋଡ଼ିଯିବେ। ଯେଉଁମାନେ ଖାଲି ସ୍ଥାନ ପୂରଣ ମାନେ ମୃତ୍ୟୁ ହୋଇଯାଉଥିଲା, ତାପରେ ଖାଲି ସ୍ଥାନ ପୂରଣ ହେଉଥିଲା, ସେ ଖାଲି ସ୍ଥାନ ପୂରଣ ପରେ ସମସ୍ତଙ୍କୁ କ'ଣ ଯୋଡ଼ା ଯାଉଥିଲା ଯେଉଁମାନେ 60 ବର୍ଷ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ସେଇ ମାନେ 60 ବର୍ଷ ମାନେ ଆଉ ସେମାନଙ୍କୁ କ'ଣ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ଖାଲି ସ୍ଥାନ ଦେଖି କ'ଣ ସମସ୍ତଙ୍କୁ କ'ଣ କରା ଦିଆଯିବ ନା, ଆପେ ଆପେ ସେମାନଙ୍କୁ ଯୋଡ଼ି ଦିଆଯିବ। ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, କ୍ରାଇଟେରିଆ କମ୍ପ୍ଲିଟ୍ ଯଦି ଅଛି, ଆପଣମାନଙ୍କ ଡକୁମେଣ୍ଟ ଠିକ୍ଠାକ୍ ଅଛି ସବୁକିଛି, ତ ଆପଣମାନେ କ'ଣ ଏଇ ମଧୁବାବୁ ଭତ୍ତା ଟଙ୍କାରେ ଆପଣମାନେ ପାଇପାରିବେ ବା ଯୋଗ୍ୟ ବିବେଚିତ ହୋଇପାରିବେ। ଠିକ୍ ଅଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ସେତେବେଳେ କ'ଣ ଆନାଉନ୍ସମେଣ୍ଟ କରିଥିଲେ ଯେ ଯେଉଁମାନେ କ୍ୟୁରେ ରହୁଥିଲେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିକି କ୍ୟୁରେ ରହୁଥିଲେ ବା ଅପେକ୍ଷାରେ ରହୁଥିଲେ, ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟେ ସ୍ଥାନ ଖାଲି ହେଲା ପରେ ଯାଇକି ଆଉ ଜଣଙ୍କୁ ସେଇ ସ୍ଥାନରେ କ'ଣ ଏଣ୍ଟର ହେଉଥିଲା। କିନ୍ତୁ ବର୍ତ୍ତମାନ ସେମିତି ଅପେକ୍ଷା ଆଉ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବି ଆବେଦନ କରିବେ, ଏଲିଜିବଲ୍ ହେଉଥିବେ, ତାହେଲେ ସେମାନେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁସି ଖବର ରହୁଛି କି ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। କୌଣସି ତାରିଖ ବା କୌଣସି ସମୟରେ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରେ। ଏଇ ମାସରେ ବି ହେଉ କିମ୍ବା ଆସନ୍ତା ମାସରେ ହେଉ କିମ୍ବା ଯେକୌଣସି ମାସରେ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ମିଳିଯିବ। କାହିଁକି ନା ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଯେତେବେଳେ ଇଲେକ୍ସନ୍ ଆସେ ସରକାର କ'ଣ ହୁଅନ୍ତି ନା ବହୁତ ଆକ୍ଟିଭ ହୁଅନ୍ତି ଆଉ ସବୁ ଯୋଜନା ଗୁଡ଼ିକୁ ସେମାନେ କ'ଣ କରନ୍ତି ନା ଲାଗୁ କରିଦିଅନ୍ତି।